ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଥାଲାପତି ବିଜୟ। ଆଉ ତାମିଲନାଡୁର ପ୍ରଥମ ଅଣ ଦ୍ରାବିଡ଼ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବିଜୟ। ଚଳିତ ବିଧାନସଭା ନିର୍ବାଚନରେ ବିଜୟ ଥାଲାପତିଙ୍କ ଟିଭିକେ ନୂଆ ଦଳ ହୋଇ ମଧ୍ୟ ବିପୁଳ ବିଜୟ ହାସଲ କରିଛି। 234ଟି ବିଧାନସଭା ଆସନରୁ 108ଟି ଆସନରେ ବିଜୟ ହାସଲ କରି ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି ଟିଭିକେ। କଂଗ୍ରେସ, ସିପିଆଇ, ସିପିଆଇଏମ୍ ଭଳି ଅନ୍ୟ ଦଳ ସହ ମେଣ୍ଟ କରି ସରକାର ଗଢ଼ିଛନ୍ତି ବିଜୟ। ହେଲେ ଏହି ବଡ଼ ବିଜୟ ପଛରେ ରହିଛି ବିଜୟଙ୍କର ମାଳ ମାଳ ପ୍ରତିଶ୍ରୁତି। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ପ୍ରତିଶ୍ରୁତିର ପାହାଡ଼ ଅଜାଡ଼ି ପକାଇଛନ୍ତି ବିଜୟ। ମହିଳାଙ୍କୁ ମାସିକ ଆର୍ଥିକ ସହାୟତା ରାଶିରୁ ଆରମ୍ଭ କରି ମାଗଣା ବିଜୁଳି, କନ୍ୟା ବିବାହ ଯୋଜନାରେ ମାଗଣାରେ ସୁନା ଚେନ୍ ଓ ଶାଢ଼ୀଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ଏବଂ ଚାଷୀଙ୍କ ପାଇଁ ଭିନ୍ନ ଭିନ୍ନ ମାଗଣା ଯୋଜନା ସବୁ ଘୋଷଣା କରିଛି ବିଜୟଙ୍କ ଟିଭିକେ ପାର୍ଟି। ବିଜୟ ଏହିସବୁ ଘୋଷଣାକୁ ସଚୋଟ ଗ୍ୟାରେଣ୍ଟି ଭାବରେ ନାମିତ କରିଛନ୍ତି। ଆଉ ଏବେ ସରକାରକୁ ଆସିବା ପରେ ଏହିସବୁ ପ୍ରତିଶ୍ରୁତି ପୂରଣ କରିବା ବିଜୟଙ୍କ ସରକାର ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ମାଗଣା ଯୋଜନା ପୂରଣ କରିବା ଦ୍ୱାରା ପଡ଼ିପାରେ ରାଜ୍ୟ ରାଜକୋଷ ଉପରେ ଆର୍ଥିକ ବୋଝ। ତ ବିଜୟଙ୍କ ଏହିସବୁ ପ୍ରତିଶ୍ରୁତି ସେ କେତେ ପାଳନ କରୁଛନ୍ତି, ତା ଉପରେ ତ ନଜର ରହିବ। କିନ୍ତୁ ଏ ପ୍ରତିଶ୍ରୁତି ଗୁଡ଼ିକ ପାଳନ କରିବା ଦ୍ୱାରା ରାଜ୍ୟ ରାଜକୋଷ ଉପରେ ବୋଝ ପଡ଼ିବ, ଆର୍ଥିକ ସ୍ଥିତି ବିଗିଡ଼ିବାର ଯଥେଷ୍ଟ ଆଶଙ୍କା ରହିଛି। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ମାଳ ମାଳ ପ୍ରତିଶ୍ରୁତି ଦେଇଥିଲେ ଥାଲାପତି। ପ୍ରଥମ କରି ନିର୍ବାଚନ ଲଢ଼ୁଥିବାରୁ ପ୍ରତିଶ୍ରୁତିର ପାହାଡ଼ ଅଜାଡ଼ି ପକାଇଥିଲେ ବିଜୟ ଲୋକଙ୍କ ଉପରେ। ବିଜୟ ଦେଇଛନ୍ତି ଅନେକ ଜନକଲ୍ୟାଣକାରୀ ତଥା ମାଗଣା ପ୍ରତିଶ୍ରୁତି, ଯାହା ଲୋକଙ୍କୁ ଆକର୍ଷିତ କରିଥିଲା ତାଙ୍କ ଆଡ଼କୁ। ଟିଭିକେ ଇସ୍ତାହାରରେ ମୁଖ୍ୟତଃ ମହିଳା, ଯୁବବର୍ଗ ଓ ଚାଷୀଙ୍କୁ ଦିଆଯାଇଛି ବିଶେଷ ଗୁରୁତ୍ୱ। ମହିଳାଙ୍କୁ ମାସିକ 2500 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ବିଜୟଙ୍କ ପାର୍ଟି ଟିଭିକେ ପ୍ରତିଶ୍ରୁତି ଦେଲା। ଅନ୍ନପୂର୍ଣ୍ଣି ସୁପର ସିକ୍ସ ଯୋଜନାରେ ବାର୍ଷିକ ଛଅଟି ମାଗଣା ଏଲପିଜି ସିଲିଣ୍ଡର, ସମସ୍ତ ସରକାରୀ ବସ୍ରେ ମହିଳାଙ୍କୁ ମାଗଣା ଯାତ୍ରାର ସୁବିଧା, ଯାହା ମହିଳାଙ୍କୁ ବିଶେଷ ପ୍ରଲୋଭିତ କରିଥିଲା। ପ୍ରତି ଘରକୁ 200 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ବିଜୟ। ଗରିବ ପରିବାରର କନ୍ୟାଙ୍କୁ ବିବାହ ସହାୟତା ଯୋଜନାରେ 8 ଗ୍ରାମ ସୁନା ଓ ଗୋଟିଏ ରେଶମ ଶାଢ଼ୀ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା। ବେକାର ଗ୍ରାଜୁଏଟ୍ଙ୍କ ପାଇଁ ମାସିକ 4000 ଟଙ୍କାର ସହାୟତା ବା ବେକାରୀ ଭତ୍ତା ଆପଣ କହିପାରିବେ, ଏହା ବି ଘୋଷଣା କରିଥିଲେ ବିଜୟ। ବେକାର ଡିପ୍ଲୋମାଧାରୀଙ୍କ ପାଇଁ ମାସିକ 2500 ଟଙ୍କା ବା 2500 ଟଙ୍କାର ସହାୟତା ଘୋଷଣା କରିଥିଲେ। ସରକାରୀ ସ୍କୁଲରେ ପଢୁଥିବା ପିଲାଙ୍କ ମାଆମାନଙ୍କୁ ବାର୍ଷିକ 15,000 ଟଙ୍କାର ସହାୟତା ମଧ୍ୟ ଘୋଷଣା କରାଯାଇଥିଲା। କ୍ଷୁଦ୍ର ଚାଷୀଙ୍କ ପାଇଁ ସମ୍ପୂର୍ଣ୍ଣ ଋଣ ଛାଡ଼ ଏବଂ ବଡ଼ ଚାଷୀଙ୍କ ପାଇଁ 50% ଋଣ ଛାଡ଼ର ପ୍ରତିଶ୍ରୁତି, ଯେଉଁଥିରେ କୃଷକମାନଙ୍କୁ ଫୋକସ୍ କରାଯାଇଥିଲା। ପ୍ରତି ପରିବାର ପାଇଁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମାର ସୁବିଧା ମଧ୍ୟ ଆଣିବେ ବୋଲି କହିଥିଲେ ସରକାରକୁ ଆସିଲେ ବିଜୟ, ଏବଂ ସେ ସରକାରକୁ ଆସି ମଧ୍ୟ ଯାଇଛନ୍ତି। ଆସୁ ଆସୁ କିଛି ପ୍ରତିଶ୍ରୁତି ମଧ୍ୟ ସେ ପୂରଣ କରିଦେଇଛନ୍ତି, ଯେମିତିକି 200 ୟୁନିଟ୍ ମାଗଣା ବିଜୁଳି ହେଉ ଏବଂ ଅନ୍ୟ ପ୍ରତିଶ୍ରୁତି ଗୁଡ଼ିକ ମଧ୍ୟ ସେ ପୂରଣ କରିଛନ୍ତି। ତ ଶପଥ ନେଉ ନେଉ ତାମିଲନାଡୁବାସୀଙ୍କୁ ବଡ଼ ଉପହାର ଦେଇଦେଇଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ। 2 ମାସ ଯାଏ 200 ୟୁନିଟ୍ ମାଗଣା ବିଜୁଳି ପ୍ରଦାନ କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ବିଜୟ ଦେଇଥିବା ମାଗଣା ଯୋଜନା ପ୍ରତିଶ୍ରୁତି ଦ୍ୱାରା ପଡ଼ିପାରେ ରାଜ୍ୟ ଅର୍ଥନୀତି ଉପରେ ବୋଝ। ମାଗଣା ଯୋଜନା କାର୍ଯ୍ୟକ୍ରମ କରିବାକୁ ରାଜ୍ୟ ରାଜକୋଷରୁ ବିପୁଳ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ମାଡ୍ରାସ ସ୍କୁଲ ଅଫ୍ ଇକୋନୋମିକ୍ସର ଏନ୍ଆର୍ ଭାନୁମୂର୍ତ୍ତି କହିଛନ୍ତି, ଏହା କେବଳ କୌଣସି ଦଳୀୟ ବିଷୟ ନୁହେଁ, ସମଗ୍ର ରାଜ୍ୟର ଆର୍ଥିକ ସ୍ଥିତିକୁ ବୁଝାଉଛି। ବିଜୟ ଘୋଷଣା କରିଥିବା ଯୋଜନା ଏବଂ ପୂର୍ବରୁ ଚାଲୁଥିବା ଜନକଲ୍ୟାଣକାରୀ ଯୋଜନା ସହିତ ସମାନ ଅଛି କି ନାହିଁ, ତାହା ମଧ୍ୟ ଦେଖିବାକୁ ପଡ଼ିବ। ପୂର୍ବତନ ଏମ୍ଏସ୍ସି ନିର୍ଦ୍ଦେଶକ କେ ସନ୍ମୁଗମ କହିଛନ୍ତି ଯେ କେବଳ ବ୍ୟାଙ୍କ ଖାତାକୁ ନଗଦ ପ୍ରଦାନ ଦ୍ୱାରା ବର୍ଷକୁ 18,000ରୁ 20,000 କୋଟି ଟଙ୍କା ଖର୍ଚ୍ଚ ହେବ। 2024-25 ମସିହାରେ ତାମିଲନାଡୁର ମୋଟ ପୁଞ୍ଜି ଖର୍ଚ୍ଚ ପ୍ରାୟ 52,000 କୋଟି ଟଙ୍କା ଥିଲା ବୋଲି ସେ କହିଛନ୍ତି। ବିଜୟଙ୍କ ନିର୍ବାଚନୀ ପ୍ରତିଶ୍ରୁତି ରାଜ୍ୟ ରାଜକୋଷ ପାଇଁ ବଡ଼ ବୋଝ ହେବ ବୋଲି କୁହାଯାଉଛି। ଏ ପ୍ରତିଶ୍ରୁତି ଯାହା ବିଜୟ ଦେଇଛନ୍ତି, ତାହା କ'ଣ ସତରେ ପୂରଣ ସମ୍ଭବ କି? ବିଜୟଙ୍କ ନିର୍ବାଚନୀ ପ୍ରତିଶ୍ରୁତି ରାଜ୍ୟ ରାଜକୋଷ ପାଇଁ ବୋଝ ହେବାର ବଡ଼ ଆଶଙ୍କା ରହିଛି। ମାଗଣା ଉପହାର ପାଇଁ ବର୍ଷକୁ ପ୍ରାୟ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇପାରେ। 1 ଲକ୍ଷ କୋଟି, 5 ବର୍ଷରେ 4.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ ବିଜୟ ସରକାରଙ୍କୁ। କେବଳ ବ୍ୟାଙ୍କ ଖାତାକୁ ନଗଦ ପ୍ରଦାନ ଦ୍ୱାରା ବର୍ଷକୁ 18,000ରୁ 20,000 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁ ଯେଉଁ ଆର୍ଥିକ ସହାୟତା ଘୋଷଣା କରାଯାଇଛି ସେଥିପାଇଁ। ତାମିଲନାଡୁରେ ଗତବର୍ଷ ଟିକସ ରାଜସ୍ୱ ପାଖାପାଖି 2.1 ଲକ୍ଷ କୋଟି ଥିଲା ବୋଲି ଜଣାପଡ଼ିଛି ଏବଂ ବିଜୟଙ୍କ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ ହେଲେ ଏଥିରୁ ଅଧା ଭାଗ ସେହି ଦିଗରେ ହିଁ ଖର୍ଚ୍ଚ ହୋଇଯିବ। 2024-25 ଆର୍ଥିକ ବର୍ଷରେ ତାମିଲନାଡୁର ମୋଟ ପୁଞ୍ଜି ଖର୍ଚ୍ଚ ପ୍ରାୟ 52,000 କୋଟି ଟଙ୍କା ଥିଲା ଏବଂ ଯଦି ଆପଣ ଦେଖିବେ, ତାହେଲେ ବର୍ତ୍ତମାନର ସ୍ଥିତିକୁ ଦେଖି ଯଦି ଏତେ ମାତ୍ରାରେ ଟଙ୍କା ଖର୍ଚ୍ଚ କରାଯାଏ ମାଗଣା ଯୋଜନା ଗୁଡ଼ିକରେ ଆର୍ଥିକ ସହାୟତା ବାବଦରେ, ତାହେଲେ ବେଶ ଆର୍ଥିକ ବୋଝ ବଢ଼ିଯିବ ଏବଂ ସରକାରଙ୍କ ଉପରେ ଋଣ ଭାର ମଧ୍ୟ ଅଧିକ ହୋଇଯିବ ବୋଲି ଆକଳନ କରାଯାଉଛି। ଏବଂ କେବଳ ତାମିଲନାଡୁ ନୁହେଁ, ଆପଣ ଯଦି ଦେଖିବେ ବିଭିନ୍ନ ସ୍ଥାନରେ ବା ବିଭିନ୍ନ ରାଜ୍ୟରେ ଯେଉଁଠି ନିର୍ବାଚନ ହୋଇଛି, ସେଠି ଏ ମାଗଣା ପ୍ରତିଶ୍ରୁତି ହିଁ ବଡ଼ ଫ୍ୟାକ୍ଟର ଭାବରେ କାମ କରିଛି। ନିର୍ବାଚନ ଜିତିବା ପାଇଁ ବିଭିନ୍ନ ରାଜନୈତିକ ଦଳ ଏଭଳି ଅନେକ ମନଲୋଭା ଯୋଜନା ଘୋଷଣା କରିଥାନ୍ତି। ବିଶେଷ କରି ମହିଳା, ଚାଷୀ, ଯୁବବର୍ଗଙ୍କ ଉଦ୍ଦେଶ୍ୟରେ ଘୋଷଣା କରନ୍ତି ଜନକଲ୍ୟାଣକାରୀ ଯୋଜନା। ଆଉ ସରକାର ଗଠନ ପରେ ଏସବୁ ଯୋଜନା ପୂରଣ କରିବା ଦ୍ୱାରା ଅର୍ଥନୀତି ଉପରେ ପ୍ରଭାବ ପଡ଼ିଥାଏ। ଗୋଟେ ପଟେ ମାଗଣା ଯୋଜନାରେ ଟଙ୍କା ବାଣ୍ଟନ୍ତି, ଆଉ ଅନ୍ୟପଟେ ବିଭିନ୍ନ ଆଳରେ ବଢ଼ିଥାଏ ଟିକସ ଆଦାୟ, ଯାହା ସାଧାରଣ ଲୋକଙ୍କ ପକେଟ ଉପରେ ବେଶ ପ୍ରଭାବ ପକାଇଥାଏ। ପଶ୍ଚିମବଙ୍ଗରେ ମଧ୍ୟ ବିଜେପି ସରକାରକୁ ଆସିବାକୁ ଏଭଳି ଅନେକ ମାଗଣା ଯୋଜନା ଘୋଷଣା କରିଛି। ପଶ୍ଚିମବଙ୍ଗରେ ନିର୍ବାଚନ ଜିତିବା ସହିତ ସରକାର ଗଠନ କରିଛି ଭାରତୀୟ ଜନତା ପାର୍ଟି। ଆଉ ନିର୍ବାଚନ ଜିତିବା ପାଇଁ ନିଜ ସଂକଳ୍ପ ପତ୍ରରେ ଅନେକ ଆର୍ଥିକ ସହାୟତା ତଥା ମାଗଣା ଯୋଜନା ଘୋଷଣା କରିଛି ବିଜେପି। ଓଡ଼ିଶାରେ ମଧ୍ୟ ମାଗଣା ଯୋଜନା ଘୋଷଣା କରି ସରକାରକୁ ଆସିଛି ବିଜେପି। ସୁଭଦ୍ରା ଯୋଜନା ଜରିଆରେ ଗରିବ ମହିଳାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ସରକାର। ମାଗଣା ରାସନ ସମେତ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଓଡ଼ିଶାରେ ମୋହନ ମାଝୀଙ୍କ ସରକାର ବିଭିନ୍ନ ମାଗଣା ସୁବିଧା ଯୋଗାଇ ଦେଉଛନ୍ତି, ଆର୍ଥିକ ସହାୟତା ଦେଉଛନ୍ତି। ସରକାରଙ୍କୁ ଆସିବା ପରେ ଏହି ସବୁ ମାଗଣା ସୁବିଧା ଯୋଗାଇବା ପାଇଁ ରାଜ୍ୟ ରାଜକୋଷ ଉପରେ ବି ଚାପ ବଢ଼ିଛି। ତ ପଶ୍ଚିମବଙ୍ଗରେ ବିଜେପିର ମାଳ ମାଳ ମାଗଣା ଯୋଜନା, କେବଳ ବିଜେପି ନୁହଁ, ଟିଏମସି ମଧ୍ୟ ଏଭଳି ଯୋଜନା ଘୋଷଣା କରିଥିଲା, କିନ୍ତୁ ସରକାରକୁ ଆସିପାରିନି। ଏପଟେ ବିଜେପି ପ୍ରତି ମହିଳାଙ୍କୁ ମାସିକ 3000 ଟଙ୍କା ଆର୍ଥିକ ସହାୟତା ଦେବା ପାଇଁ ଘୋଷଣା କରିଥିଲା। ଟିଏମସିଠୁ ଗୋଟେ ପାଦ ଆଗକୁ ଯାଇ ସମସ୍ତ ସରକାରୀ ବସ୍ରେ ମହିଳାଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ଯାତ୍ରା ଘୋଷଣା କରିଥିଲା। ବେକାର ଯୁବକ ଯୁବତୀଙ୍କ ପାଇଁ ମାସିକ 3000 ଟଙ୍କା ଭତ୍ତା ଦେବା ପାଇଁ ଘୋଷଣା କରିଥିଲା। ଗରିବ ପରିବାର ଗର୍ଭବତୀଙ୍କ ପାଇଁ 21,000 ଟଙ୍କାର ସହାୟତା, 6ଟି ପୁଷ୍ଟିକର କିଟ୍ ଦେବାକୁ ମଧ୍ୟ ଘୋଷଣା କରିଥିଲା ବିଜେପି। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ବାର୍ଷିକ 6000 ସହାୟତାକୁ ବୃଦ୍ଧି କରି 9000 ଟଙ୍କା କରାଯାଇଥିଲା। ରାଜ୍ୟ ସ୍ୱାସ୍ଥ୍ୟ ଯୋଜନାକୁ କେନ୍ଦ୍ରର ଆୟୁଷ୍ମାନ ଭାରତ ସହିତ ସମନ୍ୱିତ କରି ଗରିବଙ୍କ ପାଇଁ ମାଗଣା ଚିକିତ୍ସାର ସୁବିଧା ଦେବାକୁ ଘୋଷଣା କରାଯାଇଥିଲା। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କୁ 15,000 ଟଙ୍କାର ସହାୟତା ଦେବାକୁ ଘୋଷଣା ହୋଇଥିଲା। ଓଡ଼ିଶାରେ ମଧ୍ୟ ମାଗଣା ଯୋଜନା ଘୋଷଣା କରିଛି ବିଜେପି ଏବଂ ସରକାରକୁ ଆସିଛି। ଓଡ଼ିଶାରେ ସୁଭଦ୍ରା ଯୋଜନାରେ ଗରିବ ମହିଳାଙ୍କୁ ବାର୍ଷିକ 10,000 ଟଙ୍କା ସହାୟତା ପ୍ରଦାନ କରାଯାଉଛି। ଏହା ବାଦ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଜରିଆରେ ମଧ୍ୟ 45,000 ଟଙ୍କାର ଆର୍ଥିକ ରାଶି ଘୋଷଣା କରାଯାଉଛି।